ଅହମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କ ଉଦ୍ଦେଶ୍ୟରେ ଦୀପଦାନ। ଗୁଜରାଟର ଅହମଦାବାଦ ସହରରେ ଘଟିଯାଇଥିବା ଏୟାର ଇଣ୍ଡିଆର ବୋଇଂ 171 ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା 280 ଜଣ ବିମାନ ଯାତ୍ରୀଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ସଂଘଶ୍ରୀ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ବୃନ୍ଦ ଏକତ୍ର ହୋଇ ସିଂହଦ୍ୱାର ଆଗରେ ଦୀପଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଅରୁଣିମା ନନ୍ଦଙ୍କ ନେତୃତ୍ୱରେ ସଭାନେତ୍ରୀ ଶ୍ରୀମତୀ ସବିତା ମିଶ୍ର, ସମ୍ପାଦିକା ପଦ୍ମିନୀ ବେହେରା ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇ ଏହିଭଳି ଦୁଃଖଦାୟକ ଘଟଣା ଆଗକୁ ଯେପରି ନ ଘଟୁ, ସେଥିପ୍ରତି ସରକାର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ପାଇଁ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ଲଲାଟେନ୍ଦୁ ମିଶ୍ର, ସଂଘମିତ୍ରା ପଟ୍ଟନାୟକ, ସୁବାସିନୀ ମହାନ୍ତି, ପୂଜା ପ୍ରଧାନ, ପିଙ୍କି ମଲ୍ଲିକ, ଗାୟତ୍ରୀ ଜେନା, ମମତା ମିଶ୍ର, ସନ୍ଧ୍ୟା ନାୟକ, ଅନିତା ସିହ୍ନା, ନୀଳିମା ମିଶ୍ର ଇତ୍ୟାଦି ଯୋଗଦେଇ ଅମରାତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ମୋ ପରିଚୟ ହେଲା ସଂଘଶ୍ରୀ ଫାଉଣ୍ଡେସନର ମୁଁ ସଭାନେତ୍ରୀ ଅଛି।
ଆଜି ତ ଦୀପଦାନ କରାଯାଉଛି, ଯେଉଁ ଦୁର୍ଘଟଣା ସେମାନଙ୍କ ପାଇଁ ଆପଣ ଦୀପଦାନ କରୁଛନ୍ତି, କ'ଣ କହିବେ?
ଏଲାହାବାଦରୁ ଫ୍ଲାଇଟ୍ ଫରେନ୍ ଅଭିମୁଖେ ଯାତ୍ରା କରୁଥିଲା। ଯାତ୍ରା କରିବା ସମୟରେ 282 ଜଣ ଯାତ୍ରୀ ତା ଦେହରେ ବସିଥିଲେ ଏବଂ 282 ଜଣ ଯାତ୍ରୀ ଯାତ୍ରା କଲାବେଳେ 200 ମିଟର ଅତିକ୍ରମ କଲାବେଳେ ଗୋଟିଏ ମେଡ଼ିକାଲ କଲେଜ ଉପରେ ମାଡ଼ ହେଇ ସେ ଫ୍ଲାଇଟ୍ଟି ସ୍କ୍ରାଚ୍ ହେଇଗଲା ଏବଂ ଜଳିଗଲା। ତା ଦେହରୁ ଗୋଟିଏ ଯାତ୍ରୀ, ଜଣିଏ ଯାତ୍ରୀ ବଞ୍ଚିଛି ଆଉ 281 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ତା ଛଡ଼ା ଯେଉଁ ମେଡ଼ିକାଲ କଲେଜ ଉପରେ ମାଡ଼ ହେଇଗଲା, ମେଡ଼ିକାଲ ଯେଉଁ କଲେଜରେ ମାଡ଼ ହେଇଗଲା, ସେଥିରେ ଜଣେ ଡକ୍ଟର ଆଉ 8 ଜଣ ଷ୍ଟୁଡେଣ୍ଟ ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ଜିନିଷଟା ହେଉଛି, ଯେତେବେଳେ ସେ ଏଲାହାବାଦରୁ ଯାଉଥିଲା, ଯାତ୍ରୀ ମାନେ ଯାତ୍ରୀମାନଙ୍କୁ ନେଇକି ଯାଉଥିଲା, ସେତେବେଳେ ସେ କିଛି ବାଟ ଯାଇସାରିଲା ପରେ ସେ ଜାଣିପାରିଲା ତାର ଯାନ୍ତ୍ରିକ ତ୍ରୁଟି ରହିଛି ବୋଲିକା। କିନ୍ତୁ ସେ ଯାନ୍ତ୍ରିକ ତ୍ରୁଟି ଲାଗି ସେ ଯେତେ ଇନଫର୍ମ କଲା, ଏମାନଙ୍କ ପାଖରେ କଥା ପହଞ୍ଚି ପାରିଲା ନାହିଁ। ଯାହାଫଳରେ କି 200 ମିଟର ଯାଇସାରିଲା ପରେ ଗୋଟେ ମେଡ଼ିକାଲ କଲେଜ କୋଠା ଉପରେ ମାଡ଼ ହେଇକରି ସେ ପୁରା ନିଆଁ ଲାଗି ପୁରା ଚୁରମାର ହେଇଗଲା। ଆଉ ଗୋଟିଏ ଲୋକ ଇମର୍ଜେନ୍ସି ଡୋର୍ ଡେଇଁକିରି ତଳକୁ ଖସି ଡେଇଁ ପଡ଼ିଲା, ଯାହାଫଳରେ କି ସେ ଜଣିଏ ଲୋକ ବଞ୍ଚିଛି ଆଉ ଟ୍ରିଟମେଣ୍ଟ ହେଉଛି। ଆଉ ୟା ତରଫରୁ ଟାଟା କମ୍ପାନୀ ମଧ୍ୟ ସେମାନଙ୍କୁ କୋଟିଏ ଟଙ୍କା ଲେଖେ ଦାନ କରିଛନ୍ତି। ତା ଛଡ଼ା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମୋଦି ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି। ସବୁ ଜିନିଷ ହେବ, କିନ୍ତୁ ଯାହାର ଯାହା ହଜି ଯାଇଛି ବା ପଡ଼ିଯାଇଛି, ସେ ଜିନିଷଟା କେବେ କେହି ଫେରି ପାଇବେ ନାହିଁ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ନେକ୍ସଟରେ କୌଣସି ଫ୍ଲାଇଟ୍ ବା ଟ୍ରେନ୍ ଏସବୁ ଦୁର୍ଘଟଣା ଆଉ କେବେ ବି ନ ହଉ କି ଯାନ୍ତ୍ରିକ ତ୍ରୁଟି ଗଭର୍ଣ୍ଣମେଣ୍ଟ ଦେଖିକିରି ଆଗକୁ ସେମାନଙ୍କୁ ବଢ଼ାନ୍ତୁ, ଯେଭଳି ଭାବରେ ଲୋକମାନେ କୌଣସି ହଇରାଣ ହରକତ ନ ହୁଅନ୍ତୁନି। କିଛି କର୍ମୀମାନଙ୍କ ଲାଗି ମଧ୍ୟ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେ ଜିନିଷ ନ ହଉ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଦୀପଦାନ ପ୍ରୋଗ୍ରାମ କରିଛୁ। ସେମାନଙ୍କର ଆତ୍ମା ଶାନ୍ତି ପାଉ ଆଉ ସେମାନେ ମଧ୍ୟ ତାଙ୍କ ପରିବାର କେମିତି ଭଲରେ ଚଳିବେ, ସେଇ ଜିନିଷଟା ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଅରୁଣିମା ନନ୍ଦ, ସାଙ୍ଗଶ୍ରୀ ଫାଉଣ୍ଡେସନର ନିର୍ଦ୍ଦେଶିକା। ଅହମଦାବାଦରେ ହେଇଥିବା ଆମର ଏୟାରଲାଇନ୍ର ଆମର 171 ଏୟାରଲାଇନ୍ଟି ଯେଉଁ କ୍ରାସ୍ କରିଗଲା, ସେଥିରେ 280 କିମ୍ବା 81 ଲୋକ ଆଜି ଡିକ୍ଲେୟାର ହେଲା ଯେ ମରିଯାଇଗଲେଣି ବୋଲି। କିନ୍ତୁ ଆମକୁ ବହୁତ ଦୁଃଖ ଲାଗୁଛି ଯେ ନିରୀହ ଲୋକମାନଙ୍କର ଯେଉଁ ଜୀବନ ଚାଲିଗଲା, ଯାତ୍ରୀମାନଙ୍କର ଏମିତି ବି ମୃତ୍ୟୁ ଆସେ, ଏମିତି ବି ମୃତ୍ୟୁ ଆସେ। ଏଇଟା ଗୋଟେ କଷ୍ଟଦାୟକ ମୃତ୍ୟୁ ଏବଂ ସେମାନେ ଜାଣିନଥିବେ କିଏ କାହାର ଉଦ୍ଦେଶ୍ୟ ନେଇକି ଯାଇଥିବେ। କିଏ ନିଜ ଘରକୁ ଯାଉଛି, କିଏ ପତ୍ନୀକୁ ଆଣିବାକୁ ଯାଉଛି, କିଏ ଝିଅକୁ ଦେଖା ହେବାକୁ ଯାଉଛି, କିଏ ହନିମୁନ୍ କରିବାକୁ ଯାଉଛି, କିଏ ବିଜନେସ୍ କରିବାକୁ ଯାଉଛି। ଏହିସବୁ ଉଦ୍ଦେଶ୍ୟ ନେଇକି ସେମାନେ ଯାଉଥିଲେ। କିନ୍ତୁ ହଠାତ୍ ଏପରି ଗୋଟେ ଦୁଃଖଦ ଘଟଣା ଘଟିଗଲା, ଯାହାଦ୍ୱାରା କି ଆମେ ବି ବହୁତ ବିଚଳିତ ହେଲୁ ଏବଂ ଟିଭି ମିଡ଼ିଆରେ ଯେଉଁ ଦେଖିଲୁ ଆମେ ସେଗୁଡ଼ାକ, ଆମକୁ ଯେଉଁ ତାଙ୍କର ପରିବାର ବର୍ଗ ଏତେ କାନ୍ଦୁଥିଲେ, ଆମକୁ ଦୁଃଖ ଲାଗିଲା। ସେଥିପାଇଁ ଆଜି ଗୋଟେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସମାରୋହ ଆମେ ରଖିଥିଲୁ ଦୀପଦାନ ଦ୍ୱାରା। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁମାନେ ସବୁ ଚାଲିଯାଇଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ସବୁ ବଞ୍ଚିକି ଆରୋଗ୍ୟ ଲାଭ କରିବା ପାଇଁ ସେମାନେ ରହିଛନ୍ତି ଡାକ୍ତରଖାନାରେ, ସେମାନଙ୍କୁ କେମିତି ଚଞ୍ଚଳ ଆରୋଗ୍ୟ ଲାଭ କରନ୍ତୁ, ତାଙ୍କ ପରିବାରକୁ ଜଗନ୍ନାଥ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.